ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଛାଡ଼ଖାଇ। ସମସ୍ତଙ୍କ ଘରେ ମାଛ କି ମାଂସ କି ଚିକେନ୍ ଯାହା ହେଲେ ହେଇଥିବ। ଆମ ଘରେ ଆଜି ଆସିଛି ଚିଙ୍ଗୁଡ଼ି ଆଉ ଚୁନା ମାଛ। ମୁଁ କହିଲି ଗୋଟେ ଭେରାଇଟି ଆଣିବ, କିନ୍ତୁ ସିଏ ତାଙ୍କର ଦୁଇଟା ନେଇ ଆସିଛନ୍ତି, ଚୁନା ମାଛ ତା ସହିତ ଚିଙ୍ଗୁଡ଼ି। ଆଉ ମୁଁ ତ ରାତି ଅନିଦ୍ରା ହେଇଛି। କାଲି ଯାତ୍ରା ଦେଖିଥିଲି। ଆମର ଏଠି ଯାତ୍ରା ବହୁତ ପଡ଼ିଛନ୍ତି, ପାର୍ଟି ପଡ଼ିଛି ଆଉ ବହୁତ ଯାତ୍ରା ହେଉଛି। ଆଉ ମୁଁ ସେଥିପାଇଁ କାଲି ଚାଲି ଯାଇଥିଲି ଯାତ୍ରା ଦେଖିବା ପାଇଁ। ରାତି ଅନିଦ୍ରା, ଆଉ ଘରେ ବି କେହି ନାହାନ୍ତି। ମା ଦେହ ତ ଭଲ ନାହିଁ, ଆଉ ଖୁଡ଼ି ଟିକେ ଯାଇଛନ୍ତି ସବୁ ବନ୍ଧୁ ଘରକୁ କହିବା ପାଇଁ, ଆଉ ସେଥିପାଇଁ କେହି ନାହାନ୍ତି। ମୁଁ ଏକୁଟିଆ କ'ଣ କରିବି? ଭାବୁଛି ପୋସ୍ତ ଦେଇ ଚିଙ୍ଗୁଡ଼ି ଟିକେ କରିଦେବି, ଆଉ ଚୁନା ମାଛକୁ ତେଲ, ରସୁଣ, କଞ୍ଚା ଲଙ୍କା ଦେଇ ଭାଜିଦେବା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଛାଡ଼ଖାଇରେ ଦୁଇ ପ୍ରକାର ମାଛ ନେଇ ଆସିଛନ୍ତି, ଚୁନା ମାଛ ତା ସହିତ ଚିଙ୍ଗୁଡ଼ି ମାଛ। ରାତି ଅନିଦ୍ରା ସହଜ ଯାତ୍ରାରେ ହେଇଛି, ସିଏ ତାଙ୍କ ନେଇ ଆସିଛନ୍ତି ଚୁନା ମାଛ ଆଉ ଚିଙ୍ଗୁଡ଼ି ମାଛ। ଭାବୁଛି ଚିଙ୍ଗୁଡ଼ି ମାଛଟାକୁ ଟିକେ ପୋସ୍ତ ଦେଇକି ତରକାରୀ କରିଦେବି, ଆଉ ଚୁନା ମାଛକୁ ଖାଲି ତେଲ ଭଜା କରିଦେବି, ରସୁଣ ଲଙ୍କା ଚକଡ଼ି ଖାଇବା। ଆଉ ଏତେ ପ୍ରକାର କରିପାରିବି, ରାତି ଅନିଦ୍ରା ହେଇଛି। ଆଉ ଘରେ ବି ଖୁଡ଼ି ନାହାନ୍ତି, ସେ ଗଲେଣି ସବୁ କୁଣିଆ ଘର କହିବା ପାଇଁ, ସାନ ଭାଇର ତ ବାହାଘର ଆଉ ସବୁ, ସେଥିପାଇଁ ସିଏ ପଳେଇଲେଣି। ମୁଁ ଏକୁଟିଆ ସବୁ କରିବାକୁ ପଡ଼ିବ। ଯାଉଛି ଏଇ ଲୁଣ ହଳଦୀ ଟିକେ ଗୋଳେଇ ଦେବା। ମୁଁ ଧୋଇ ଧାଇକି ଭଲ ଭାବରେ ରଖିଦେଇଛି। ଲୁଣ ହଳଦୀ ଗୋଳେଇ ଦେଇକି ମସଲା ଫସଲା ବାଟି ସାରିଲା ପରେ କରିବା। ତ ଖାଲି ଯାତ୍ରା କମ୍ପୁଛି, ମାଇକି କିଛି ବି ଶୁଭୁନି। ଗୋଳେଇ ଦେଉଛି ଭଲ ଭାବରେ। ମାଛ ଗୋଳେଇ ଦେଇକି ଏବେ ଦେଖନ୍ତୁ, ମୁଁ କଢ଼େଇ ବସେଇଥିଲି ଆଞ୍ଚରେ। ଆଞ୍ଚରେ ଆଜି କରିବା। ଆଉ ଆଞ୍ଚରେ କଢ଼େଇ ବସେଇଥିଲି, କଢ଼େଇ ତାତିଗଲାଣି, ଆମେ ତେଲ ପକାଇଦେବା। ଆଗେ ପ୍ରଥମେ ଚୁନା ମାଛକୁ ଭାଜିଦେବା। ତେଲ ପୁରା ତାତିଗଲାଣି, ଆମେ ଟିକେ ଜିରା ପକାଇଦେବା। ତା ଦେହରେ ରସୁଣ ଆଉ କଞ୍ଚା ଲଙ୍କା ଗୋଟା ପକାଇଦେବା। ତାପରେ ଆମେ ଭାଜିବା ମାଛ, ଚୁନା ମାଛ। ସବୁ ଚୁନା ମାଛକୁ ମୁଁ ପକାଇ ଦେଇଛି। ଏବେ ଦେଖନ୍ତୁ, ଆମର ଚୁନା ମାଛ ଭଜା ହେଇଗଲାଣି, କାଢ଼ିଦେବା। ଆମେ ତେଲ ପକାଇଦେବା ଚିଙ୍ଗୁଡ଼ି ମାଛ ଭାଜିବା ପାଇଁ। ସବୁ ଯାକ ଏକାଥରେ ପକାଇଦେବା। ଚିଙ୍ଗୁଡ଼ି ମାଛ ତ ଲାଗିବନି, ସେଥିପାଇଁ ସବୁ ଯାକ ପକାଇଦେଲେ ଭାଜି ହେଇଯିବ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଜା ହେଇଗଲାଣି, ଆମେ କାଢ଼ିଦେବା। ଏବେ ଆମେ ତେଲ ପକାଇବା ଆଳୁ ଭାଜିବା ପାଇଁ। ଆଳୁ ହେଇଗଲାଣି, ଆଳୁ କାଢ଼ିଦେବା।
ଆଉ ଟିକେ ଆଞ୍ଚ କମ୍ ଲଗାଉ।
ମସଲା ଯେଉଁ କରିଥିଲି ତାକୁ ପକାଇ ଦେଉଛି।
କଣ ଅଛି?
2 ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ଲଙ୍କା ଗୁଣ୍ଡ ବାଟିଥିଲେ ଲଙ୍କା, କଞ୍ଚା ଲଙ୍କା ଆମେ 2 ଚାମଚ ପକାଇଦେବୁ। ଯେଉଁମାନେ ବେଶୀ ରାଗ ଖାଆନ୍ତି ଆଉ ଟିକେ ପକାଇବେ। ମୁଁ ଏଇଟା ତୀଖା ଲାଲ ପକାଇଛି। ଭଲ କଷିଦେବା। ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଏବେ ଆଳୁ ପକାଇବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଆମେ ଏବେ ଆଳୁ ପକାଇବା। ଚିଙ୍ଗୁଡ଼ି ପକାଇଥିଲି, ଫୁଟିଗଲାଣି ତରକାରୀ। ଏବେ ଧନିଆ ପତ୍ର ପକାଇକି ଆମର ହେଇଯିବ ଚିଙ୍ଗୁଡ଼ି ପୋସ୍ତ ଦିଆ ତରକାରୀ। ଆଉ ନଣନ୍ଦ ଇଆଡ଼େ ପଠାଇ ଦେଇଛନ୍ତି ଇଲିଶି ମାଛ ବାଛିକି, ତାକୁ ବି ତରକାରୀ କରିବାକୁ ପଡ଼ିବ। ଆଜି ତ କାମ ଛାଡ଼ଖାଇରେ ଭଲ ଲାଗିଛି। ଆଉ ଚିଙ୍ଗୁଡ଼ି ପକାଇଥିଲି, ଫୁଟିଗଲାଣି ତରକାରୀ। ଏବେ ଧନିଆ ପତ୍ର ପକାଇକି ଆମର ହେଇଯିବ ଚିଙ୍ଗୁଡ଼ି ପୋସ୍ତ ଦିଆ ତରକାରୀ। ଆଉ ନଣନ୍ଦ ଇଆଡ଼େ ପଠାଇ ଦେଇଛନ୍ତି ଇଲିଶି ମାଛ ବାଛିକି, ତାକୁ ବି ତରକାରୀ କରିବାକୁ ପଡ଼ିବ। ଆଜି ତ କାମ ଛାଡ଼ଖାଇରେ ଭଲ ଲାଗିଛି। ଆଉ ଇଲିଶି ମାଛ ଭାଜିକି ପଠେଇଛି ନଣନ୍ଦ, ତାକୁ ବି ତରକାରୀ ହେବ। ଆଜି ବହୁତ କାମ। ସବୁ ଭେରାଇଟି ହେଇଛି: ଇଲିଶି ମାଛ ତରକାରୀ ଆଉ ଭାତ, ଶାଗ, ଛୋଟ ମାଛ ଖାଲି ତେଲ ଭଜା ହେଇଛି ରସୁଣ ଦେଇକି, ଏଇ ଚିଙ୍ଗୁଡ଼ି।
ସମସ୍ତଙ୍କୁ ଖଲିପତ୍ରରେ ମାଛ ଭାତ ଦେଇସାରିଲା ପରେ ଆମେ ମାଆର ମୋର ବସିଲୁ ଖାଇ। ଆଉ ମାଆର ତ ହାତ ଭାଙ୍ଗିଯାଇଛି, ସେଥିପାଇଁ ସେ ଚାମଚରେ ଖାଉଥିଲା। ଆଜି କିନ୍ତୁ ବାଁ ହାତରେ ଖାଉଛି ମାଛ ତରକାରୀ ଭାତ। ଆପଣମାନଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଆଜି ପାଇଁ ଏତିକିରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।